ଆଜି ମୋ ଝିଅକୁ ମାରିଦେଲେ, କାଲି ଆଉ କାହା ଝିଅକୁ ମାରିଦେବେ ନାହିଁ। ଜମା ବି ସେମାନଙ୍କୁ ଛାଡ଼ିବିନି।
କରୁଥିଲା।
ମାରି ଦେଇକି ପକେଇଛ, ମାରି ଦେଇକି ପକେଇଛ, ମୋ ଝିଅ ଭଲ ଝିଅ, ମାରିକି ପକେଇଛ। ନ୍ୟାୟ ପାଇବ।
ବାପ ମାକୁ ମାନୁନେ, ଟୁକୁଳି ରୁଣ୍ଡଉଛି ସାର୍, ଟୁକୁଳି ରୁଣ୍ଡଉଛି।
କଳିଗଜା ନାଗିଥିଲେ ତାଙ୍କର ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ନାଗିଥିଲେ, କଳିଗଜା ପାଟି ମୁଣ୍ଡ। 2 ମାସ ମୋ ଘରେ ନେଇକି ରଖିନି। ତାପରେ ଜମି ବିକିକି ତାଙ୍କୁ ଟଙ୍କା ମାଗିଲେ ଦେନି। ଦେଇକି ଟଙ୍କା ମୋ ଝିଅକୁ ମୁଁ କହିନି ହେଲେ ମୋ ପଇସା ଦେଉନାହାନ୍ତି। ପଇସା ନ ଦେବା ସତ୍ତ୍ୱେ ଏଇ ମାଡ଼ ମାରିକି ନେଇକି ପାଇଖାନାରେ ପକେଇ ଦେଇଛନ୍ତି। ସିଏ ମୋତେ କହୁଛନ୍ତି ମୁଣ୍ଡ ଧୋଇତେ ଗଲେ ପଡ଼ିଗଲା, ସଡନ୍ ମରିଗଲେ। ମୁଁ ଜଣେ ମୁଣ୍ଡ ଧୋଇତେ ଯିବ ଗାଧେଇବା ପାଇଁ, ସିଏ ପଡ଼ି ଯାଇକି ମରିଯିବ, ଏଇଟା କ'ଣ ସତ କଥା? ତାକୁ ମାରିକି ପକେଇ ଦେଇଛନ୍ତି। ମୋ ଜୁଇଁ ବାଡ଼େଇକି ଦରମରା କରି ନେଇକି ପାଇଖାନାରେ ପକେଇ ଦେଇଛନ୍ତି। ମୋର କଥା ହେଲା ଏଇଆ, ଆଉ କିଛି ନୁହେଁ। ଆମେ ନ୍ୟାୟ ଚାହୁଁଛୁ, କ'ଣ ଚାହିଁମୁ? ନ୍ୟାୟ ଆମକୁ ଯୋଉ ଆମ ଟଙ୍କା ନେଇଛନ୍ତି, ଆମ ଟଙ୍କା ପକେଇ ଆଉ ତାଙ୍କୁ ଦଣ୍ଡ ପାଇବା ଦରକାର। ହଁ, ଯୌତୁକ ଆମେ ଦେଇନାହୁଁ ବା, ଭଲ ପାଇକି ଯାଇଛନ୍ତି।
ସେ ଲୁଚେଇକି ନେଇଯାଇଥିଲା ଝିଅକୁ।
ଭଲ ପାଇକି ନେଇକି ପଳେଇଲେ। ଆଉ ତମେ ତ ବାହା ହେଲ, ଫେର ରହିବ, ଫେର କଳି କଜିଆ ନାଗିବାର କାମ କଣ?
ଗୋଟିଏ ଝିଆରୀ ଲୁଚେଇ।
ହଁ, ଡିମାଣ୍ଡ କରନ୍ତି ଭାଇ ବା, ମୁଁ ଜମି ବିକିକି ପଇସା ଦେନି ଏବେ 2 ମାସ ତଳର ଦେଇଛି 5 ଲକ୍ଷ ଟଙ୍କା। ତାପରେ ପଇସା ମୁଁ କହିନି, ଝିଅ ମୋ ପଇସା ନେଇଥିଲୁ ଦଉନୁ, ଆଉ ସେ ପଇସା ଦେବେନି କି? କହୁଛନ୍ତି ସେ କିସ୍ତି ମିସ୍ତି ଉଠେଇକି ବୋଉ ଦେବେ, ସେ ଦେବେନି କି? ଏମିତି କହୁଛୁ କ'ଣ? ତୋ ଜୋଇଁ ଦେଇଦେବ। ଆଉ ସେ ଫେର ମୋତେ ଅଧିକା ଫେର କହୁଛି କ'ଣ, ସେ ସେଇଥିପାଇଁ ମାରିଛନ୍ତି ଆଉ ରାଗରେ, ଆଉ ସବୁବେଳେ ପଇସା ପଇସା ହେଉଛି, ମାରିଛନ୍ତି। ଜଣଙ୍କ କଥା ଏଇ ଆଉ।
ସେ ତାଙ୍କର ଯଦି କହିବେ ମାରି ଦେଇଛନ୍ତି ବୋଲି, ଆମେ ଆଉ କ'ଣ କହିପାରିବୁ? ବୋଉର ସବୁ ଭଲ, ଖା ପିଅ ଭଲ ମନ୍ଦ ସବୁ କଲା, ବାସନ କୁସନ ଧୋଇଲା, ଠାକୁର ବାସନ ଧୋଇଲା, ଧୋଇ ଧାଇ ରଖି ରାଖି ଗଲା ଗାଧେଇ। ଗାଧେଇ ଯାଇ ସେଇଠି ନଉଟି ପଡ଼ିଲା, ସେ ତା ଜୀବନ ଯାଇଛି ସେଇଠି। ଆମେ ଗାଧେଇ ଯାଇଛି, ମୋତେ କହିଲା ବୋଉ ସାମ୍ପୁ ଦିଅ, ମୁଁ ଗାଧେଇ ଯିମି, ଠାକୁରକୁ ଦେଇଯିମି। ତାର ସାମ୍ପୁ ନେଇ ଗାଧେଇ ଗଲା, ଗାଧେଇ ମୁଣ୍ଡ ଧୋଇଛି, ସାୟାଟା ବେକ ବାନ୍ଧିଛି, ବେକର ବାନ୍ଧିକି ତାର ନଉଟି ପଡ଼ିଛି। କିଛି କରିନି। ଯୌତୁକ ପାଇଁ ସେ କହିଥିଲେ, ଆମେ ମନା କରିଥିଲୁ, ଦରକାର ନାହିଁ, ଛୋଟ ଛୁଆଟି, ଆମେ ଡିମାଣ୍ଡ ପତ୍ର କିଛି ନେବୁନି, କିଛି ଡିମାଣ୍ଡ ପତ୍ର ଆମେ କିଛି କରୁନୁ। ସେ ଯେଉଁ କହୁଛନ୍ତି 5 ଲକ୍ଷ ଟଙ୍କା ଦେଇଛୁ, 5 ପଇସା ସେ ଦେଇନାହାନ୍ତି। ଆଉ ଯଦି ସେ କହୁଛନ୍ତି 5 ଲକ୍ଷ ଟଙ୍କା ଦେଇଛୁ, ତାହେଲେ ସେ ନିୟମ କରିବେ, ଆମେ ନିୟମ କରିବୁ, ଦେଇଦେବୁ ତୁମ ପଇସା। ଆଉ 5 ଲକ୍ଷ କ'ଣ, 10 ଲକ୍ଷ ମୁଁ ଦେବି। ମୁଁ ଯେତିକି ମୋ ଝିଅକୁ ଭଲ ନ ପାଏ, ମୁଁ ତାକୁ ସେତିକି ଭଲ ପାଏ। ଆଉ ତା ମା ବାପା ବି ଜାଣିଥିବେ। ଏବେ ଯେଉଁ ଅଭିଯୋଗ କରୁଛନ୍ତି, ମୁଁ କହିପାରିବିନି ସେ କଥା। ମାରିନୁ ଆମେ, ମାରିନୁ। ସେ ତାର ଗାଧେଇ ଯାଇଛି, ଗାଧେଇ ଯାଇକି ପଡ଼ିଛି। ଆମେ ତ ଖୋଜୁଛୁ ନା, ଇଏ ତ ଥିଲେ ସେଠି, ଆମ ଘରେ ଏଇଠୁ ସେତେ ବାଟ ହେଲେ ଅଧିକା ବାଟ ଗାଧୁଆ ଘର।
ସିଏ କୁହନ୍ତି ଯେ ମଝିରେ ମଝିରେ ତାକୁ ନିର୍ଯାତନା ଦିଆଯାଏ ଏଇ ଯୌତୁକ ବାବଦରେ।
କିଛି ନିର୍ଯାତନା କିଛି ଦେଇନି। ସେ ଯାହା କହୁଛନ୍ତି, ଦିନ ପାଇଁ ମୁଁ କହିନି ତା ବାପ ଘରୁ ଏତିକି ଜିନିଷ ଆସିବ କି ଏତିକି ଜିନିଷ ଆଣିନା, ତାକୁ ଦିନ ପାଇଁ ମୁଁ ପଚାରିନି ତାକୁ ଏ କଥା।
ସେ ଯେଉଁ କଥା କହୁଛନ୍ତି ସେଟା ମିଛ କଥା।
ମିଛ କଥା ସେ କହୁଛନ୍ତି। ବାପ ଘରୁ ଭାରତରୁ ମୁଁ ବନ୍ଦ କରିଦିଏ, କାହିଁକିନା ଛୋଟ ଛୁଆଟି ବୋଲି ମୁଁ ମନା କରେ, ଜିନିଷପତ୍ର ଦେବନି ଆମ ଘରକୁ। ଆଉ ସେ ଯେ ଠିକ୍ ସତରେ ମୁଁ ଥିମି, ଦେଖ ମୁଁ ମୋତେ ନ୍ୟାୟ ମିଳିବ, ଆଉ ମୁଁ ଯଦି ଅସତରେ ଥିମି, ମୋତେ ଅନ୍ୟାୟ ମିଳିବ।